ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବି ଯେ ବଡ଼ ଦାଣ୍ଡରେ ରଥ ଖଳାରୁ ଆସି ଶ୍ରୀମନ୍ଦିର ଆଗରେ ୩ ରଥ ନନ୍ଦିଘୋଷ, ଦର୍ପଦଳନ ଏବଂ ତାଳଧ୍ୱଜ, ଏବଂ ଏବେ ବି ଆମେ ସେଇ ଭିଡ଼ ପରିଲକ୍ଷିତ କରୁଛୁ, କିଭଳି ଦେଖୁଛନ୍ତି ପରିବେଶ?
ଦେଖନ୍ତୁ ରାଜଶ୍ରୀ, ରାତିପାହିଲେ ମହାପ୍ରଭୁଙ୍କର ପ୍ରସିଦ୍ଧ ଯେ ଘୋଷଯାତ୍ରା, ଯାହାକୁ କୁହାଯାଉଛି ଶ୍ରୀଗୁଣ୍ଡିଚା ଯାତ୍ରା, ଆପଣ ସେଥିପାଇଁ ଦେଖୁଥିବେ ବେଶ ଚଳଚଞ୍ଚଳ ହୋଇଛି ବଡ଼ଦାଣ୍ଡ। କିନ୍ତୁ ଆପଣ ଯେମିତି କହୁଥିଲେ ଯେ ମହାପ୍ରଭୁଙ୍କର ଯେତେବେଳେ ଆପଣ ଦେଖୁଥିଲେ ଯେ ଅପରାହ୍ନରେ ଆମେ ଦେଖିଥିଲୁ ଆଜ୍ଞାମାଳ ରଥରେ ପହଞ୍ଚିବା ପରେ ବା ରଥକୁ ଆଜ୍ଞାମାଳ ଅର୍ପଣ କରାଯିବା ପରେ ତିନି ରଥଙ୍କୁ ଟଣାଯାଇଥିଲା। କିନ୍ତୁ ଆପଣ ଦେଖିଥିବେ ଗୁଣ୍ଡିଚାରେ ମହାପ୍ରଭୁଙ୍କର ଯୋଉ ରଥଯାତ୍ରାରେ ଆପଣ ବଡ଼ ଭାଇଙ୍କ ତାଳଧ୍ୱଜ ରଥ ସର୍ବପ୍ରଥମେ ଟଣାଯାଇଥାଏ ଏବଂ ତାପରେ ଦର୍ପଦଳନ ରଥ ଏବଂ ଶେଷରେ ମହାପ୍ରଭୁଙ୍କର ସେଇ ନନ୍ଦିଘୋଷ ରଥ ଟଣାଯାଏ ଯିବାର ପରମ୍ପରା ରହିଛି। କିନ୍ତୁ ଆଜି ଯୋଉ ଅନ୍ୟାନ୍ୟ ପରମ୍ପରା ଭିତରେ ଆପଣ ଦେଖୁଥିବେ ଯେତେବେଳେ ତିନି ରଥକୁ ଟଣାଯାଇଥିଲା, କିନ୍ତୁ ଏଥିରେ ବ୍ୟତିକ୍ରମ ହେଉଛି ଏଇଆ ଯେ ପ୍ରଥମେ ନନ୍ଦିଘୋଷ ରଥକୁ ରଥଖଳାରୁ ଟଣାଯାଇ ସିଧାସଳଖ ଭାବରେ ଅଣାଯାଇଥିଲା ବା ଭିଡ଼ା ଯାଇଥିଲା ସିଂହଦ୍ୱାର ସମ୍ମୁଖକୁ ଏବଂ ତାପରେ ମା ଦେବୀ ସୁଭଦ୍ରାଙ୍କ ରଥକୁ ଟଣାଯାଇଥିଲା ଏବଂ ଶେଷରେ ବଳଭଦ୍ରଙ୍କ ତାଳଧ୍ୱଜ ରଥକୁ ଟଣାଯାଇଛି। ବର୍ତ୍ତମାନ ଆପଣ ଦେଖୁଥିବେ ତିନି ରଥ ଶ୍ରୀ ମନ୍ଦିର ବା ସିଂହଦ୍ବାର ସମ୍ମୁଖରେ ଦଣ୍ଡାୟମାନ ହୋଇଛି। ଏବଂ ଆପଣ ଜାଣିଥିବେ ଯେତେବେଳେ ଏଇ ଯୋଉ ଦୁର୍ଲଭ ଦର୍ଶନ ଶ୍ରଦ୍ଧାଳୁମାନେ ଆପଣ ଦେଖୁଥିବେ ରାତି ବଢିବା ସହିତ ଧୀରେ ଧୀରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ ବଢୁଛି। କାରଣ ରାତି ପାଇଲେ ଯେତେବେଳେ ମହାପ୍ରଭୁଙ୍କର ପ୍ରସିଦ୍ଧ ଘୋଷଯାତ୍ରାରେ ସେମାନେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବେ। କାରଣ ଆପଣ ଜାଣିଥିବେ ଆଜକୁ 15 ଦିନ ହେଲାଣି ମହାପ୍ରଭୁ ଯେଉଁଭଳି ଭାବରେ ଜ୍ୱରରେ ପୀଡ଼ିତ ହୋଇ ଯେଉଁମାନେ ଭକ୍ତମାନଙ୍କୁ ଦର୍ଶନ ଦେଇନଥିଲେ, କିନ୍ତୁ ଆଜି ହୁଏତ ସେଥିରେ ବିରାମ ଲାଗିଛି। କାରଣ ମହାପ୍ରଭୁଙ୍କୁ ଅତି ପାଖରେ ତାଙ୍କର ନବଯୌବନ ଦର୍ଶନ ବା ନେତ୍ର ଉତ୍ସବରେ ଦର୍ଶନ କରି ଶ୍ରଦ୍ଧାଳୁମାନେ ଆଜି ମହାପ୍ରଭୁଙ୍କର ସେ ସାନ୍ନିଧ୍ୟ ଲାଭ କରିଥିଲେ। ଏବଂ ଆସନ୍ତାକାଲି ଆପଣ ଯେମିତି କହୁଥିଲେ ଯେ 4ଟା ବେଳେ ଯେତେବେଳେ ରଥ ଟଣାଯିବାର ଯେଉଁ କାର୍ଯ୍ୟକ୍ରମ ରହିଛି, କିନ୍ତୁ ସକାଳ ଭୋର 6ଟାରୁ ମହାପ୍ରଭୁଙ୍କର ପହଣ୍ଡି ବିଜେ ପାଇଁ ସମସ୍ତ ରୀତିକାନ୍ତି ଚୂଡ଼ାନ୍ତ ହୋଇସାରିଛି ଗୋଟେ ପ୍ରକାର। କାରଣ ମହାପ୍ରଭୁଙ୍କୁ ଦର୍ଶନ କରିବା, ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା, ଇଏ ହେଉଛି ଭାଗ୍ୟର କଥା। ତେଣୁ ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି, ରଥକୁ ବର୍ତ୍ତମାନ ଦେଖୁଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ଇଏ ଆଜି ଆପଣମାନେ ମହାପ୍ରଭୁଙ୍କୁ 15 ଦିନ ପରେ ପାଇଛନ୍ତି ପାଖରୁ, କାରଣ ଦର୍ଶନ ମଧ୍ୟ କରିଥିବେ ଏବଂ ଶେଷରେ ରଥକୁ ଦର୍ଶନ କରିବା ପାଇଁ ଆପଣମାନେ ଛିଡ଼ା ହେଇଛନ୍ତି। ତିନି ରଥ ବର୍ତ୍ତମାନ ସିଂହଦ୍ବାର ସମ୍ମୁଖରେ ପହଞ୍ଚି ସାରିଛି। ଆପଣମାନେ କେତେ ସମୟ ଧରି ଅପେକ୍ଷା କରିଛନ୍ତି ଏବଂ ମହାପ୍ରଭୁଙ୍କର ସେଇ ଯୋଉ ଦୁର୍ଲଭ ଦର୍ଶନ କରିବା ପାଇଁ ସମସ୍ତଙ୍କର ଆଶା ଥାଏ, ଯୋଉ ଇଚ୍ଛା ଥାଏ, ତାକୁ କିଭଳି ଭାବରେ ଆପଣ ବର୍ଣ୍ଣନା କରିବେ?
ଏଥିପାଇଁ ଆମକୁ ବେଶୀ ହଇରାଣ ହେବାକୁ ପଡିନାହିଁ। ଆମେ ସୁରୁଖୁରୁରେ ଆସି ପହଞ୍ଚି ଯାଇଛୁ, ରଥ ଦେଖିପାରୁଛୁ। ଆଉ ଆଜି ପାଗଟା ବି ଭଲ ଅଛି।
ବହୁତ ବଢିଆ ଅଛି।
ଆମକୁ ବହୁତ ପ୍ରଫୁଲ୍ଲିତ ଲାଗୁଛି। ବହୁତ ବହୁତ ଭଗବାନଙ୍କ ସାନ୍ନିଧ୍ୟରୁ ପାଖରେ ଅଛୁ, ବହୁତ ଆଶ୍ରିତ ଲାଗୁଛି।
ଭଗବାନ ସମସ୍ତଙ୍କର, ବହୁତ ଭକ୍ତଜନ ଆସିଛନ୍ତି, ବହୁତ ଜଣ ଭକ୍ତଜନ ଏଠି ଆସିଛନ୍ତି। ଭଗବାନ ସମସ୍ତଙ୍କର ମଙ୍ଗଳ କରୁ। କାଲି କେମିତି ସୁରକ୍ଷିତ ହିସାବରେ ରଥଯାତ୍ରା ସମ୍ପନ୍ନ ହଉ, ସେଇଟା ଆମର ଆଶା। ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁ ଭଲରେ ହଉ।
ଦେଖୁଥିବେ ଅନୁକୂଳ ପାଗ ସତ୍ତ୍ୱେ ଆପଣ ଦେଖୁଥିବେ ଲୋକଙ୍କର ଲୋକାରଣ୍ୟ ହୋଇପଡ଼ିଛି ବଡ଼ଦାଣ୍ଡ। କାରଣ ରାତି ପାଇଲେ ଯେତେବେଳେ ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ଆପଣ ଦେଖୁଥିବେ ଏଇ ଦୁର୍ଲଭ ଦର୍ଶନ କରିବା ପାଇଁ ଏବେଠାରୁ ଶ୍ରଦ୍ଧାଳୁଙ୍କ ଭିତରେ ବେଶ ଉତ୍ସାହ, ବେଶ ଉଦ୍ଦୀପନା ମଧ୍ୟ ଆମେ ଦେଖିବା ପାଇଁ ପାଉଛୁ। ଅନ୍ୟପଟେ ଆପଣ ଦେଖିପାରୁଥିବେ ମହାପ୍ରଭୁଙ୍କର ଯୋଉ ତିନୋଟି ରଥ ଆପଣ ଦେଖିପାରୁଥିବେ, ବଡ଼ ଠାକୁରଙ୍କର ତାର ଦେବୀ ସୁଭଦ୍ରାଙ୍କର, ମୁଁ କହିପାରିବି ଯେ ନନ୍ଦିଘୋଷ ରଥ ମଧ୍ୟ ଯେତେବେଳେ ଆସି ପହଞ୍ଚି ଟଣାଯାଇ ସାରିଛି, ତାପରେ ବର୍ତ୍ତମାନ ଏ ରଥକୁ ଯେଉଁଭଳି ଭାବରେ ମୋଡ଼ ରହିଛି, ଅର୍ଥାତ୍ ରଥ ଯେହେତୁ ସମାନ ଭାବରେ ନାହିଁ, ତାକୁ ବର୍ତ୍ତମାନ ସମାନ କରିବା ପାଇଁ ଇଷ୍ଟ କୋଷ୍ଟ ରେଲୱେର ଯେଉଁ କର୍ମଚାରୀମାନେ ଆସି ଲାଗି ପଡ଼ିଛନ୍ତି, ଅର୍ଥାତ୍ ଜ୍ୟାକ୍ ଲଗାଇ ରଥକୁ ସମାନ କରାଯିବ। ଏ ଚିତ୍ର ମଧ୍ୟ ଆପଣ ଦର୍ଶକମାନେ ମଧ୍ୟ ଟିଭି ସ୍କ୍ରିନରେ ଦେଖିପାରୁଥିବେ। ମୁଁ ମୋ ସହଯୋଗୀ ସନ୍ତୋଷ ତରାଇଙ୍କୁ କହିବି ପୁରା ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବି ଯେ ଦେଖନ୍ତୁ କିଭଳି ଭାବରେ ଯେଉଁ ରଥ ଗୁଡ଼ିକ ଯେତେବେଳେ ଆସି ଦାଣ୍ଡରେ ପହଞ୍ଚି ସାରିଛି ବା ସିଂହଦ୍ବାର ସମ୍ମୁଖରେ ପହଞ୍ଚି ସାରିଛି, ବର୍ତ୍ତମାନ ଆପଣ ଦେଖୁଥିବେ ଯେ ରଥର ମୋଡ଼ ପ୍ରଥମେ ଆପଣ ଦେଖୁଥିବେ ନନ୍ଦିଘୋଷ ରଥର ମୋଡ଼ କରାଯାଉଛି, ଅର୍ଥାତ୍ ରଥକୁ ଯେଉଁଭଳି ଭାବରେ ସମାନ କରିବା ପାଇଁ ଇଏ ମଧ୍ୟ ପ୍ରୟାସ କରାଯାଉଛି। କାରଣ ପାଖାପାଖି ଯାହା ସୂଚନା ରହିଛି 7ରୁ 8 ଫୁଟ ଡିଷ୍ଟାନ୍ସ ପର୍ଯ୍ୟନ୍ତ ରଥକୁ ମୋଡ଼ କରାଯିବ ଏବଂ ତାପରେ ପରେ ଆପଣ ଦେଖିବେ ଯେ ସୁଭଦ୍ରାଙ୍କ ରଥକୁ ମଧ୍ୟ, ଯଦିଓ ଯୋଉ ଜାଗାରେ ସୁଭଦ୍ରାଙ୍କ ରଥ ରହିବା କଥା ତା ରହିଛି, ଏବଂ ତାପରେ ସୁଭଦ୍ରାଙ୍କ ରଥକୁ ମଧ୍ୟ ଟଣାଯିବ ଏବଂ ପରିଶେଷରେ ଆପଣ ଦେଖିବେ ଯେ ତାଳଧ୍ୱଜ ରଥ ମଧ୍ୟ ଟଣାଯିବ। ଯେ ଆପଣଙ୍କଠାରୁ ଆମେ ଜାଣିବା ପାଇଁ ଚାହିଁବୁ, ଯେହେତୁ ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଆପଣମାନେ ଆସିଛନ୍ତି, ଯିଏ ପ୍ରକୃତରେ ଏଇ ଯୋଉ ମୋଡ଼ କରାଯାଉଛି, ଏଇ ଯୋଉ ଘୁଞ୍ଚା ଯିବ ବୋଲି କୁହାଯାଉଛି, ଆମେ ତ ଦେଖୁଛୁ ଚକା ଅଲରେଡି ଉଠିଲାଣି ଉପରକୁ, ଇଏ କେତେ କେତେ ବାଟ ଇଏ ଉଠିବ ଏବଂ କିଭଳି ଭାବରେ ଆପଣ ତାକୁ ସମାନ ଭାବରେ ତିନି ରଥକୁ ରଖିବେ?
ଆମକୁ କଲେକ୍ଟର ସାର୍ଙ୍କର ଇନଷ୍ଟ୍ରକ୍ସନ ଯାହା ଅଛି ବର୍ତ୍ତମାନ କି 6 ଫୁଟ, ଆମକୁ କଲେକ୍ଟର ସାର୍ଙ୍କର ଇନଫର୍ମେସନ ଯାହା ଅଛି ବର୍ତ୍ତମାନ କି 6 ଫୁଟ ଆମର ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଘୁଞ୍ଚିବ ଏପଟକୁ ଆଉ ଫେସିଂ କରାହବ 2 ଫୁଟ ସେପଟକୁ, ଆଉ ତାଳଧ୍ୱଜର 1 ଫୁଟ ଏପଟକୁ ପଛ ଘୁଞ୍ଚିବ ଆଉ ଆଗଟା 2 ଫୁଟ ଘୁଞ୍ଚିବ ଫେସିଂ।
ଗୋଟେ କଥା ଆମେ ଦେଖିଥାଉ, ପ୍ରତ୍ୟେକ ବର୍ଷ ଏ ରଥ ଯେତେବେଳେ ଟଣା ହେଇଯାଇଥାଏ, ଆସି ରଥ ପହଞ୍ଚିଥାଏ ରଥ ଖଳାରୁ ଏଇଠାରେ, ସେତେବେଳେ ଆପଣମାନଙ୍କର ଗୋଟେ ପ୍ରମୁଖ ଭୂମିକା ଥାଏ। ଇଷ୍ଟକୋଷ୍ଟ ରେଲୱେର ଗୋଟେ ବଡ଼ ଭୂମିକା ଥାଏ, ସେମାନେ ଲାଗି ପଡ଼ିଥାନ୍ତି ଯେ ରଥକୁ ସମାନ କରିବା ପାଇଁ। ଏ ପ୍ରକ୍ରିୟାକୁ ଆପଣମାନେ କିଭଳି ଭାବରେ ସମ୍ପାଦନ କରିଥାନ୍ତି? କାରଣ ଇଏ ହେଉଛି ମହାପ୍ରଭୁଙ୍କର ଏକ ଅନନ୍ୟ ସେବା ମଧ୍ୟ କହିଲେ କିଛି ଭୁଲ ହେବ ନାହିଁ। ଏ ସେବାକୁ ଆପଣମାନେ କେମିତି କରିଥାନ୍ତି ଏବଂ ମନରେ ଗର୍ବ ଅହଙ୍କାର ତାକୁ ତୁଚ୍ଛ କରି ଆପଣମାନେ ସେବାରେ କିଭଳି ଭାବରେ ନିଜକୁ ନିୟୋଜିତ କରିଥାନ୍ତି?
ସେବା ମିଳୁଛି ରେଲୱେକୁ, ଏଇଟା ଆମ ପାଇଁ ଗୋଟେ ବଡ଼ କଥା। ରେଲୱେ ପାଇଁ ଆମର ରେଲୱେ ଷ୍ଟାଫ ମାନଙ୍କର ବି ଗୋଟେ ଭାଗ୍ୟ ଏଇଟା। ଆମର ଜ୍ୟାକ୍ସ ଆମେ ସବୁବେଳେ ଅପ୍ ଟୁ ଡେଟ୍ ରେଡି କରି ରଖିଥାଉ ଏଇ ଇଭେଣ୍ଟ ପାଇଁ, କାହିଁକିନା ସବୁ ବର୍ଷ ଦରକାର ପଡ଼େ ଜ୍ୟାକ୍ ଏଠି। ଆଉ ଜ୍ୟାକ୍ସକୁ ଆମେ ଅପ୍ ଟୁ ଡେଟ୍ କରିକି ଗ୍ରିଜିଂ ଆଉ ଅଏଲିଂ କରିକି ଆମେ ରେଡି କରିକି ହେଲ୍ଥି କଣ୍ଡିସନରେ ରଖିଥାଉ। ଆଉ ଷ୍ଟାଫ ମାନଙ୍କର ବି ଆମର ଆଗରୁ ଟ୍ରେଣ୍ଡ ଷ୍ଟାଫଙ୍କ ସହିତ ନ୍ୟୁ ଷ୍ଟାଫ ମିଶେଇକି ରଖିଥାଉ ଯେ ଯେମିତି ପ୍ରୋବ୍ଲେମ ହବନି ଆଗକୁ।
ମହାପ୍ରଭୁଙ୍କ ଏ ସେବା ସମ୍ପନ୍ନ କରିବା ପାଇଁ ଆଜ୍ଞା, ଆଜି ଆପଣମାନଙ୍କର ଯୋଉ ପୁରା ଟିମ୍ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କ ରଥକୁ ଏକ ସମାନ ଢଙ୍ଗରେ ବା ସମାନ ସ୍ଥିତିରେ ରଖିବା ପାଇଁ, ତାକୁ ଆପଣ କିଭଳି ଭାବରେ ବର୍ଣ୍ଣନା କରିବେ? କାରଣ ଆମେ ତ ଦେଖୁଛୁ ଏ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି ଏବଂ ତା ସହିତ ଆମେ ଦେଖୁଛୁ ରଥର ଚକା ଧୀରେ ଧୀରେ ଉଠିବାକୁ ମଧ୍ୟ ଲାଗିଛି ଏବଂ ଆପଣଙ୍କର ଯୋଉ ଜ୍ୟାକ୍ ଲାଗିଛି, ପାଖାପାଖି ଆମେ ଦେଖୁଛୁ 40ରୁ 50 ଜ୍ୟାକ୍ ବର୍ତ୍ତମାନ ତା ଭିତରେ ଲାଗିଛି। ଏ କାର୍ଯ୍ୟ ଇଏ କେତେ ସମୟ ଧରି ଲାଗିବ ଏବଂ କେତେ ସମୟ ଲାଗିବ ମୋଟାମୋଟି ଭାବରେ ଆକୁ ସମ୍ପୂର୍ଣ୍ଣ କରିବା ପାଇଁ?
ମିନିମମ୍ 3ରୁ 4 ଘଣ୍ଟା ଲାଗିବ ଟାଇମ୍। ଆଉ ଏ କାର୍ଯ୍ୟ କରିଥିବାକୁ ରେଲୱେକୁ ସୁଯୋଗ ମିଳିଥିବାରୁ ସମସ୍ତେ ବହୁତ ଧନ୍ୟ ମନେ କରନ୍ତି। ବର୍ଷକୁ ଥରେ ଗୋଟେ ସୁଯୋଗ ଏହା ଭଗବାନଙ୍କ ନିକଟରେ ଆସିକି ନିଜର କିଛି ସମର୍ପଣ କରିବା ପାଇଁ। ତ ନିଶ୍ଚିତ ଭାବେ ସମସ୍ତେ ବହୁତ ଖୁସି, ସମସ୍ତେ ଆନନ୍ଦ ଉଲ୍ଲାସର ସହିତ।
କର୍ମଚାରୀ ଲାଗିଥାନ୍ତି ଏ କାମ କରିବା ପାଇଁ। ଆମେ ତ ଦେଖୁଛୁ ଯେତେବେଳେ ରଥ କୌଣସି ଜାଗାରେ ମୋଡ଼ ନିଏ, ସେତେବେଳେ ଆପଣମାନଙ୍କର ସହଯୋଗ ନିଶ୍ଚିତ ଭାବରେ ସେତେବେଳେ ଆବଶ୍ୟକତା ପଡେ ବା ଲୋଡ଼ା ଯାଇଥାଏ।
ଆଜ୍ଞା, ଟୋଟାଲ ଆମର ରେଲୱେ ତରଫରୁ 40 ଜଣ ଷ୍ଟାଫ୍ ଆଉ 2 ଜଣ ସୁପରଭାଇଜର ଆସନ୍ତି। ଆଉ ଯାହା କାମ ଟୋଟାଲ 40ଟା ଆସିଛି, ଆଉ ତା ସହିତ ବାକି ମେଟେରିଆଲ ସବୁ ଅଛି, ସବୁ ମିଶାମିଶି ମୋଟାମୋଟି ଭାବେ କାମ ଏମିତି ହେଇଥାଏ।
ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ଏ ଘୋଷଯାତ୍ରା ପାଇଁ ଏ ପ୍ରସ୍ତୁତି ଚାଲିଛି ଏବଂ ତା ପୂର୍ବରୁ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ରଥକୁ ବର୍ତ୍ତମାନ ସମାନ ଢଙ୍ଗରେ ବା ସମାନ ସ୍ଥିତିକୁ ଆଣିବା ପାଇଁ ବର୍ତ୍ତମାନ ଇଷ୍ଟକୋଷ୍ଟ ରେଲୱେ ତରଫରୁ ଆପଣ ଦେଖୁଥିବେ ରଥର ମୋଡ଼ କରାଯାଉଛି, ଅର୍ଥାତ୍ ତିନି ରଥକୁ ସମାନ ଢଙ୍ଗରେ ନେବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି। ଆସନ୍ତାକାଲି ସକାଳ 6ଟାରେ ମହାପ୍ରଭୁଙ୍କର ପହଣ୍ଡି ବିଜେ ନୀତି ଅନୁଷ୍ଠିତ ହେବ ଏବଂ ତା ପୂର୍ବରୁ ଦ୍ୱାରପାଳ ନୀତି ଏବଂ ତା ସହିତ ତଡ଼ପ ଲାଗି ଏ ତମାମ ଯେଉଁ ସବୁ ବ୍ୟବସ୍ଥା ରହିଛି ବା ନୀତିକାନ୍ତି ରହିଛି ମନ୍ଦିରର, ତା ସମ୍ପନ୍ନ ହେବା ପରେ ମହାପ୍ରଭୁଙ୍କର ପହଣ୍ଡି ବିଜେ ଅନୁଷ୍ଠିତ ହେବ। ଏବଂ ସେଥିପାଇଁ ଆଜି ଆମେ ଦେଖୁଛୁ ଶ୍ରୀମନ୍ଦିର ଭିତରେ ଯେ ଠାକୁରଙ୍କୁ ବର୍ତ୍ତମାନ ଯେହେତୁ ଆଉ କିଛି ସମୟ ପରେ ସେନାପଟା କାର୍ଯ୍ୟ ଆରମ୍ଭ କରାଯିବ, ସେଥିପାଇଁ ସାଧାରଣ ଯେଉଁମାନେ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନଙ୍କୁ ମନ୍ଦିର ଭିତରକୁ ବର୍ତ୍ତମାନ ପ୍ରବେଶ କରିବା ଗୋଟେ ପ୍ରକାର ମନା କରାଯାଇଛି। ଯେହେତୁ ମଧ୍ୟାହ୍ନ ଭୋଜନ ପରେ ପରେ ବା ମଧ୍ୟାହ୍ନ ଧୂପ ପରେ ପରେ ଏ ନୀତିକାନ୍ତି ଅନୁଷ୍ଠିତ ହେଉଛି, ସେଥିପାଇଁ ଖାସ କରି ଯେ ମନ୍ଦିର ଭିତରେ ଯେତେବେଳେ ମହାପ୍ରଭୁଙ୍କର ସେନାପଟା ନୀତି ରହିଛି, ତେଣୁ ତା ପୂର୍ବରୁ ମନ୍ଦିର ବେଢା ଭିତରୁ ଯଦିଓ ସାଧାରଣ।
14 ଦିନ ପରେ ଅନବସରରୁ ବାହାରିବା ପରେ ମହାପ୍ରଭୁଙ୍କୁ ଦେଖିବା ପାଇଁ ଭକ୍ତର ମନ ବ୍ୟାକୁଳ। ତ ଅନ୍ୟପଟେ ଆସନ୍ତାକାଲି ରଥଯାତ୍ରା ପାଇଁକି ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଏବଂ ଅପେକ୍ଷା କେବଳ ସିନ୍ଦୁର ଫିଟିବାକୁ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ।